हे ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଓମ୍ ଶ୍ରୀ କୃଷ୍ଣାୟ ନମୋ ନମଃ। ଓମ୍ ଶ୍ରୀ ଗଣେଶାୟ ନମୋ ନମଃ। ଓମ୍ ଶ୍ରୀ ସରସ୍ୱତୀ ନମୋ ନମଃ। ସୁସ୍ୱାଗତମ୍, ସୁପ୍ରଭାତମ୍।
ସୁପ୍ରଭାତମ ଗୁରୁଦେବ।
ଅଦ୍ୟ ଆଗଚ୍ଛନ୍ତୁ, ସଂସ୍କୃତ ସମାସ ଉପରି ଆଲୋଚନା କରିଷ୍ୟାମः। ଅତ୍ର ଉତ୍କଳ ପରିଷଦः, ଉତ୍କଳ ବିଦ୍ୟା ପରିଷଦः ये छात्राः सन्ति तेषां सुकर ज्ञानाय, सुकरतया बोधनाय अहमत्र उत्कलभाषया पाठयितुम् इच्छामि। ध्यानेन शृण्वन्तु। କ'ଣ ଲେଖା ହେଇଛି ପିଲେ?
ସମାସ।
ସମାସ। ସମାସ ମାନେ ଆମେ କ'ଣ ବୁଝିବା? ସମାସନମ ସମାସ। କ'ଣ ବୁଝିବା?
ସମାସନମ ସମାସ।
ଅର୍ଥାତ୍ ସାର୍ଥକ ଏକାଧିକ ପଦର ମିଳନରେ ସୃଷ୍ଟ ପଦକୁ ସମାସ ପଦ କୁହାଯାଏ। ଯେଉଁ ପଦ ଗୁଡ଼ିକ ମିଶିବ, ସେଗୁଡ଼ିକର ଅର୍ଥ ଥିବା ଦରକାର। ପ୍ରତ୍ୟେକ ପଦର ଅର୍ଥ ଥିବ। ଅର୍ଥ ଥିବା ପଦ ଗୁଡ଼ିକ ଏକତ୍ରୀକରଣ କରିବାର ପ୍ରକ୍ରିୟାଟା ହିଁ ହେଉଛି ସମାସ। ଆଉ ଯେଉଁ ପଦଟା ସୃଷ୍ଟି ହେଲା, ତାକୁ ଆମେ ସମସ୍ତ ପଦ ବା ସମାସ ପଦ ବୋଲି କହୁ। ବୁଝିଲା? ବର୍ତ୍ତମାନ ଦେଖିବା, ଗୋଟେ ଉଦାହରଣ ଆମେ ନେଇଛେ ଏଠି, ଗବାମ ରକ୍ଷଣମ ତସ୍ମିନ୍। ଆମର ସମସ୍ତ ପଦ କ'ଣ ଆସିଲା? ଗୋ ରକ୍ଷଣାୟ ଆସିଲା। ଗୋ ରକ୍ଷଣା, ଗାଈ ଚରାଇବା ପାଇଁ ବା ଗାଈ ଜଗିବା ପାଇଁ ଅର୍ଥକୁ ବୁଝାଉଛି। ଗବାମ ଆମର ଏଠି ଷଷ୍ଠୀ ବିଭକ୍ତି ଆସିଛି, ରକ୍ଷଣମ ହେଇଛି। ଗବାମ ରକ୍ଷଣମ ଆମର ଆସିଲା କ'ଣ? ସମାସ ନାମ ହେଲା ଷଷ୍ଠୀ ତତ୍ପୁରୁଷ। ପ୍ରଥମେ ଦେଖିବା ଆକୁ ଆମେ କ'ଣ କହିବା। ଆକୁ କହନ୍ତି ବିଗ୍ରହ ବାକ୍ୟ କହନ୍ତି, ବା ଇଏ ଗୋଟେ ଗୋଟେ ବ୍ୟସ୍ତ ପଦ। ଏଇଟା ଗୋଟେ ବ୍ୟସ୍ତ ପଦ, ଏଇଟା ଗୋଟେ ବ୍ୟସ୍ତ ପଦ। ବ୍ୟସ୍ତ ପଦ ମାନେ ଏକୁଟିଆ ପଦ। ଇଏ ଗୋଟେ ଏକୁଟିଆ ପଦ, ଇଏ ଗୋଟେ ଏକୁଟିଆ ପଦ। ଇଏ ପୂର୍ବ ପଦ, ଇଏ ପରପଦ। ଏକାଧିକ ପଦ ଯଦି ତୁମମାନଙ୍କ ସାମ୍ନାରେ ଆସିବ, ତାହେଲେ ପ୍ରଥମେ ତୁମେ ବୁଝିବ ସେଇ ମିଶ୍ରିତ ପଦ ମଧ୍ୟରେ ଦୁଇଟି ପଦ ନିହାତି ରୂପେ ପୂର୍ବ ପର ହେଇକି ଥିବେ। ତ ପୂର୍ବ ପଦ ଆଉ ପରପଦ। ପୂର୍ବ ପଦକୁ ଆକୁ ପୂର୍ବ ପଦ କହନ୍ତି, ଆକୁ ପରପଦ କହନ୍ତି। ଆକୁ ସମସ୍ୟମାନ ପଦ କହନ୍ତି, ଆକୁ ସମସ୍ୟମାନ ପଦ କହନ୍ତି, ଆକୁ ବି ସମସ୍ୟମାନ ପଦ କହନ୍ତି। ସମସ୍ୟମାନ ପଦ ମାନେ କ'ଣ? ସମାସ ହେବାର ଯୋଗ୍ୟ ପଦକୁ ସମସ୍ୟମାନ ପଦ କହନ୍ତି। ସମାସମାନ ପଦ ଅର୍ଥ କ'ଣ? ଆୟରୁ ଗୋଟେ ପଦ ଯଦି ଆମେ କାଟିଦେବା, ସମାସ ହେଇପାରିବ ନାହିଁ। ତେଣୁ ଇଏ ସମାସ ହେବାର ଯୋଗ୍ୟ ପଦ, ଇଏ ବି ସମାସ ହେବାର ପଦ ଯୋଗ୍ୟ। ତେଣୁ ଏକାଧିକ ପଦ ହେଇଥିବେ, କୌଣସି ପଦ ଗୁଡ଼ିକ ଅର୍ଥ ହେଇଥିବା ଯୁକ୍ତ ହେଇଥିବା ଦରକାର, ତେବେ ଯାଇ ଆମେ ସମାସ କରିପାରିବା। ଗୋଟେ ପଦରେ କେବେ ହେଲେ ସମାସ କରିପାରିବା ନାହିଁ। ଖାଲି ଗବାମ କହିକି ଆମେ ସମାସ କରିପାରିବା ନାହିଁ। ତାପରେ ଗବାମ ରକ୍ଷଣ ମାନେ କ'ଣ ଆମେ ପ୍ରଥମେ ଦେଖିବା। ଏଇଟା ଗୋ ଶବ୍ଦରୁ ଆସିଛି। ଗୋ ମାନେ ଗାଈ। ତ ଗବାମ ମାନେ ଗାଈ ଗୁଡ଼ିକର ରକ୍ଷଣାବେକ୍ଷଣ କରିବା, ସେମାନଙ୍କୁ ଜଗିବା ଅର୍ଥରେ ରଙ୍କର ମାନଙ୍କର ଆସିଲା ଷଷ୍ଠୀ। ଷଷ୍ଠୀ ହେଲେ ଆମେ କେମିତି ଜାଣିବା ନା, ଯେଉଁ ପଦରେ ଆମ ରଙ୍କର ମାନଙ୍କର ଅର୍ଥ ବୁଝୁଥିବ, ତାକୁ ଆମେ ଷଷ୍ଠୀ ଜାଣିବା। ତେଣୁ ଏଇଟା ଗବାମ ରକ୍ଷଣ ଆମର ଆସିଲା। ତସ୍ମୈ କାହିଁକି ଲଗା ହେଲା? ଗବାମ ରକ୍ଷଣ, ଗୋ ରକ୍ଷଣ ପଳେଇ ଆସିଲା। ଆମର କ'ଣ ପଳେଇ ଆସିଲା? ଗୋ ରକ୍ଷଣ ପଳେଇ ଆସିଲା। କିନ୍ତୁ ଆମକୁ ଦେଇଛି କ'ଣ? ଗୋ ରକ୍ଷଣ ଅଛି। ତେଣୁ ଏଇ ଗୋ ରକ୍ଷଣଟାକୁ ଆଣିବା ପାଇଁ ଆମକୁ ତସ୍ମୈ ଲଗା ହେଲା। ବୁଝିଲେ? ତେଣୁ ଏଇଟା ଗୋ ରକ୍ଷଣକୁ ଗୋ ରକ୍ଷଣିଆ କରିବା ପାଇଁ ହେଲେ ଆମେ ଏଠାରେ କ'ଣ କଲେ? ତସ୍ମୈ ପଦଟା ଲଗେଇବାକୁ ପଡ଼ିଲା। ଚତୁର୍ଥୀ ବିଭକ୍ତି ପ୍ରୟୋଗ କଲେ ଯାଇକି ହେଇପାରିବ, ନହେଲେ ହେଇପାରିବ ନାହିଁ। ବୁଝିହେଲା? ତାହେଲେ ଆମେ ଏପରି ସମାସ କ'ଣ ଆମେ ଜାଣିଲେ ତ ସମାସ କାହାକୁ କହନ୍ତି? ସମାସ କେତେ ପ୍ରକାର ଅଛି ଆମେ ଦେଖିବା। ସମାସ ସାଧାରଣତଃ ଛଅ ଗୋଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖିବା? ଅବ୍ୟୟୀଭାବ, ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି। କେତେଟା ସମାସ କହିଲି?
ଛଅ ଗୋଟି।
ଛଅ।
କ'ଣ କ'ଣ?
ଅବ୍ୟୟୀଭାବ, ତତ୍ପୁରୁଷ, ଦ୍ୱିଗୁ, ବହୁବ୍ରୀହି।
କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ତତ୍ପୁରୁଷକୁ ଆମେ ଭାଗ କରିପାରିବା, ବିଭକ୍ତିଗତ ତତ୍ପୁରୁଷ କରିପାରିବା। ବିଭକ୍ତିଗତ ତତ୍ପୁରୁଷ ମାନେ କ'ଣ? ଦ୍ୱିତୀୟ ବିଭକ୍ତିରୁ ସପ୍ତମୀ ବିଭକ୍ତିର ଚିହ୍ନ ଥାଇକି ପୁଣି ସେ ଚିହ୍ନ ଲୋପ ପାଇକି ପଦ ମିଶିଥିବ, ତାକୁ କୁହାଯିବ ବିଭକ୍ତିଗତ ତତ୍ପୁରୁଷ। ଉପପଦ ତତ୍ପୁରୁଷ କ'ଣ? କ୍ରିୟାପଦ ଯୁକ୍ତ ହୋଇ ଉପପଦର ପ୍ରାଧାନ୍ୟ ଥିବା ହେତୁ ଉପପଦ ତତ୍ପୁରୁଷ କୁହାଯାଉଛି। ନଇଁ ତତ୍ପୁରୁଷ, ପୂର୍ବପଦରେ ନଥିବ, ପୂର୍ବପଦରେ ନଥାଇକି ଯଦି ସମାସ ହେଇଥିବ, ତାହେଲେ ତାକୁ ନଇଁ ତତ୍ପୁରୁଷ କହନ୍ତି। ସେହିପରି ଆମେ ଆସିବା କର୍ମଧାରୟ। କର୍ମଧାରୟରେ ବି ଚାରିଟା ଭାଗ ଅଛି: ଉପମାନ, ଉପମିତ, ମଧ୍ୟପଦଲୋପୀ କର୍ମଧାରୟ, ରୂପକ କର୍ମଧାରୟ। ଦ୍ୱନ୍ଦ୍ୱ ତିନି ପ୍ରକାର ଅଛି। ଗୋଟେ ଅଛି ଏକ ଶେଷ ଦ୍ୱନ୍ଦ୍ୱ, ଗୋଟେ ଇତରେତର ଦ୍ୱନ୍ଦ୍ୱ, ଗୋଟେ ସଂହାର ଦ୍ୱନ୍ଦ୍ୱ। ଆଉ ଗୋଟେ ତୁମର ନିତ୍ୟ ସମାସ ଏକ ଆସୁଛି। ନିତ୍ୟ ସମାସ, ନିତ୍ୟ ସମାସରେ ଏଇଗୁଡ଼ିକର ବିଭକ୍ତି ଉପରେ ନିର୍ଭର କରୁଛି। ଶବ୍ଦ ରୂପର ବିଭକ୍ତି ନ ଜାଣିଥିଲେ ଏଇଗୁଡ଼ିକ କରାଯାଇପାରିବ ନାହିଁ। କିନ୍ତୁ ଆର ସେମିତି ବିଭକ୍ତିର ସେପରି କିଛି ନିର୍ଦ୍ଦିଷ୍ଟ ନିୟମ ନଥିଲେ ମଧ୍ୟ, ଯେଉଁଟା ଯେମିତି ତୁମର ଅଛି ରକ୍ଷାର୍ଥମ, ରକ୍ଷାର୍ଥମ, ଏହା ଏଟା ରକ୍ଷାର୍ଥମ କରିଛି ବା ରକ୍ଷାର୍ଥ କରିଛି କିମ୍ବା ରକ୍ଷାର୍ଥ କରିବି, ପୁଲ୍ଲିଙ୍ଗ କରିବି କିମ୍ବା ସ୍ତ୍ରୀଲିଙ୍ଗ କରିବି ବା ନପୁଂସକଲିଙ୍ଗ କରିବି। ଏଇଟାକୁ ଭାବିବା ପାଇଁ ଆମେ କ'ଣ କରିବା ତ ନା ର କ୍ଷା ୟୈ ଇଦମ୍। ଯଦି ରକ୍ଷାର୍ଥମ ନପୁଂସକଲିଙ୍ଗ ହେଇଥିବ, ରକ୍ଷା ଶବ୍ଦର ଚତୁର୍ଥୀ କରିକି ଇଦମ୍ ଲଗେଇଦେଲେ ତୁମର ଏଇଟା ରକ୍ଷାର୍ଥମ ଆସୁଛି। ଆକୁ ନିତ୍ୟ ସମାସ କହନ୍ତି। ଅନ୍ୟମାନଙ୍କର ଯେମିତି ନିର୍ଦ୍ଦିଷ୍ଟ ବିଭକ୍ତି ଗୋଟେ ଅଛି, ସେମିତି ବିଭକ୍ତିଗତ ଏଠି ଆଲୋଚନା ଯଥେଷ୍ଟ ନାହିଁ, ତେଣୁ ଆକୁ ନିତ୍ୟ ସମାସ କହନ୍ତି। ସମାଜ ଆଉ ଗୋଟେ ନିପାତନ ସିଦ୍ଧ ବୋଲି ତୁମର କୁହାଯାଉଛି। ନିପାତନ ସିଦ୍ଧ ମାନେ ଯେଉଁ ପଦଟା ଯେମିତି ରୂପରେ ତୁମ ଆଗରେ ପ୍ରସ୍ତୁତ କରାଯାଇଥିବ, ତୁମେ ତାକୁ ସେଇ ରୂପରେ ହିଁ ଗ୍ରହଣ କରିବାକୁ ପଡ଼ିବ। ତା ପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମ ନଥିବ। ସେଇଟା ସପ୍ତମୀ ବିଭକ୍ତି ହେଉଥିଲେ ମଧ୍ୟ, ଏବେ ଯେମିତି ଦେଖ, ଆମେ କହିବା କଣ୍ଠେ କାଳ। କଣ୍ଠେ କାଳ ମାନେ କ'ଣ? କଣ୍ଠରେ କାଳ ମାନେ ଯମ। କାଳ ମାନେ କ'ଣ? ଯମ ବା ଆୟୁ ଯେଉଁଠି ରହନ୍ତି ତାକୁ। ହେଲା, ତାକୁ ବନ୍ଦ।